ମୁଁ ସ୍ୱାଗତ କରୁଛି, ମୁଁ ସୁଭାଶିଷ, ମୋ SB Odia blog ଏବଂ ସେକେଣ୍ଡ ବ୍ଲଗ୍କୁ। ଆଉ ବର୍ତ୍ତମାନ ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ହଠାତ୍ ସାଙ୍ଗ କହିଲା କି ପୁରୀ ଯିବା, ଗୋଟେ କାମ ଅଛି, କାମଟା ସାରିଦେଇକି ଆସିବା। ଠିକ୍ ଅଛି, ଯିବା। ଆଉ ପୁରୀରେ ଆଜି କ'ଣ କ'ଣ ହେଉଛି, ଆଜି ତ ବହୁତ ମସ୍ତି ହେବ। କ'ଣ କ'ଣ ହେଉଛି ପୁରୀରେ ଆପଣଙ୍କ ସହିତ ମୁଁ ସେୟାର କରୁଛି, ଚାଲ। ଏବେ ଏଟା ଅନିଲ ଭାଇ ଫୋନ୍ କରିଦେଲା। ଅନିଲ ଭାଇ ବି ଯିବ ପୁରୀ, ଆଉ କହିଲା କି ଏକାଠି ଯିବା, ଟ୍ରେନରେ ଯିବା। ଆଉ ଟ୍ରେନରେ ଯେହେତୁ ଯିବା, ଆଉ ଚାଲନ୍ତୁ, ଯାହା ବି ମସ୍ତି କରିବୁ ଆଉ ଯାହା ବି କରିବୁ ଆପଣଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଯିବା ଏବେ ଅନିଲ ଭାଇ ଘରକୁ। ଅନିଲ ଭାଇ ବହୁତ ଥର କଲ୍ କଲାଣି, ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆସିକି ପହଞ୍ଚିଯାଇଛି ପୁରୀ। ଆଉ ଯାଇଥିଲି କଲେଜ ବଗେରା କାମ ଥିଲା, ତାକୁ ସାରିଦେଇଛି। ଆଉ ଆସିଛୁ ଆମେ ଟିକେ ନୀଳାଦ୍ରି ବ୍ରିଜ୍ ବୁଲିବା, ଦେଖିବା କ'ଣ କେମିତି। ଆପଣଙ୍କ ସହିତ ସେୟାର କରୁଛି। ସାଙ୍ଗମାନେ ବି ବହୁତ ଆସିଛନ୍ତି, ଦେଖାଉଛି କିଏ କିଏ କ'ଣ ଆସିଛନ୍ତି ଆଉ ଆପଣଙ୍କ ସହିତ ସେୟାର କରୁଛି। ଦେଖିଲି ମୋର ଯେତିକି ବି ସାଙ୍ଗ ଆସିଥିଲେ, ଆଉ ଯୋଡ଼େ ତିନିଟା ସାଙ୍ଗ କଲେଜଠି ରହିଯାଇଛନ୍ତି। ଚାଲନ୍ତୁ ଦେଖିବା। ଖାଇବା ପିଇବା ସବୁ ସରିଯାଇଛି, କିନ୍ତୁ କିଛି ଭିଡ଼ିଓ ହେଇପାରିନି। ଆଉ ଯାହା ବି ମାନେ ଟୋଟାଲି ତରବରରେ ସବୁ ଆସିଛନ୍ତି, କେହି ଆସିବାର ନଥିଲା। ଯାହା ବି ଯେତିକି ବି ମୁଁ ଭିଡ଼ିଓ କରିଛି ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା, ସମୁଦ୍ର ପାଖକୁ ଯିବା, ସମୁଦ୍ର ପାଖର ଭ୍ୟୁ କ'ଣ ଆସୁଛି ଆପଣ ଦେଖନ୍ତୁ। ଦେଖିପାରୁଥିବେ ମୁଁ ପଛପଟ ଦେଖେଇ ଦେଉଛି ଆପଣଙ୍କ। ତ ଫାଇନାଲି ବୁଲା ସରିଯାଇଛି, ବର୍ତ୍ତମାନ ଆମେ ଯିବା, ଟ୍ରେନ୍ ଟାଇମ୍ ହେଇଗଲାଣି। ଆସିକି ବସିଯାଇଛୁ ଆମେ ଟ୍ରେନ୍ରେ ବର୍ତ୍ତମାନ। କୁରକୁରି।
କୁରକୁରି ଖାଇବା।
ଆଉ ପହଞ୍ଚିଲେ ଆପଣଙ୍କ ସହିତ ଯାହା ଯାହା ସବୁ କରିବି ସେୟାର କରିବି। ଫାଇନାଲି ମୁଁ ଆସି ଘରେ ପହଞ୍ଚିଯାଇଛି। ବର୍ତ୍ତମାନ ଯାଉଛି କହିଲେ କ'ଣ ଆଣିବ ଖାଇବା ପାଇଁ, ଦୁଇ ଜଣ ମିଶିକି ଖାଇବୁ। ଆଉ ବର୍ତ୍ତମାନ ହେଇଗଲାଣି ଆଫ୍ଟରନୁନ୍, ବହୁତ ଭୋକ। ଚାଲନ୍ତୁ ଯିବା, କ'ଣ ଆଣିବା, ଟିକେ ଚିକେନ୍ ଫିକେନ୍ ଆଣିବା। ପଳେଇ ଆସିଛି ଚିକେନ୍।
ଆଉ କ'ଣ ମାଛ ଫାଛ ହେଇଛି। ମୁଁ ତ ଆଜି ଚିକେନ୍ ଖାଇବିନି। ବହୁତ ଦିନ ହେଲାଣି, 2 ଦିନ 3 ଦିନ ବହୁତ ଚିକେନ୍ ଖିଆଗଲାଣି। ଆଜି ମାଛ ଟିକେ ହେଇଛି, ମାଛ ପଖାଳ ଖାଇବା। ଆଉ ଅନିଲ ପଳେଇ ଆସିଛି ତାର ଛତୁ ନେଇକି। ମନା କଲା ଚିକେନ୍ ଖାଇବନି ବୋଲି। ଦେନ୍ ଶୁଭମ ଆସିଛି, ଖାଇକି ଟିକେ ଅଧଘଣ୍ଟେ ଗଡ଼ି ଟ୍ୟୁସନ୍ ଯିବା। ଆଉ ଚାଲନ୍ତୁ, ତାପରେ କ'ଣ କ'ଣ ହେବ ଖାଇବା ପିଇବା ପରେ, ଟ୍ୟୁସନ୍ ଗଲା ପରେ, ତାପରେ ଆସିଲେ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ରାତିକି ଏଣ୍ଡ କରିବା। ଆଉ ଫାଇନାଲି ଖାନା ପିନା ସବୁ ଶେଷ। ଆଉ ଦେଖେଇଦେବି ମାଛ। ଆଉ ଅନିଲ ଖାଇଲା ବୁଟ ଆଉ ଛତୁ। ବର୍ତ୍ତମାନ ଟ୍ୟୁସନ୍ ଥିଲା, ଟ୍ୟୁସନ୍ଟାକୁ କ୍ଲୋଜ୍ କରିଦେଇକି ଇଚ୍ଛା ନାହିଁ ଯିବା ପାଇଁ, ମୁଡ୍ ଚେଞ୍ଜ ହେଇଗଲା। ଗୋଟେ ଫିଲ୍ମ ଦେଖା, ଫାଷ୍ଟ ଗୋଟେ ଗୀତ ବାଜୁଛି, ଗୀତ ସରିଲେ ଫିଲ୍ମଟା ଦେଖାହବ।
ବେଶ ବେଶ।
କେମିତି ଦେଖାଯାଉଛି ରେ?
ଆରେ, ଆମର ବି ସେମିତି ଦେଖାଯିବ ରେ।
ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ହେଇଯାଇଛି 5ଟା ଆଉ ମୋତେ ପୁରା ନିଦ ହେଇଯାଇଥିଲା। ଟିଭି ଦେଖୁଥିଲେ ଏ ଦୁଇ ଜଣ, ଏଠି ମସ୍ତାନି ଚାଲିଛି ଆମର। ଆଉ ବସିକି ଟିଭି ଦେଖୁଥିଲୁ, ମାନେ ମୋତେ ପୁରା ପ୍ରବଳ ନିଦ। ଏଇ ଦୁଇ ଜଣ ଗୋଟେ ଫିଲ୍ମ ପୁରା ସାଥ ଦେଇଛନ୍ତି ଦେଖି। ଆଉ ଯିବା, ଫ୍ରେଶ୍ ଫ୍ରେଶ୍ ହେଇଗଲାଣି, ଯିବା। କ'ଣ ଡାକିଲେଣି ସାଙ୍ଗ ହେରିକା, ଦେଖା ଦେଖି ଦେଖିବା କ'ଣ ଖାଇବା ପିଇବା ଆଜି ଅଛି ଶୁଭମ ତରଫରୁ ସବୁ କାଲିଠୁ। ଆଉ ଦେଖିବା କ'ଣ ଦଉଛି କି ଆମେ ଦଉଛୁ, ଦେଖିବା ଗଲେ ଏଠି ଫାଇନାଲ୍ ହବ। ଆଉ ତ ଚାଲନ୍ତୁ ଯିବା, ଯାଇକି ଦେଖିବା କ'ଣ ହଉଛି। ଖାଇବା ପାଇଁ ଆମେ ଆସିଯାଇଛୁ। ବର୍ତ୍ତମାନ ଖାଇବା ଅର୍ଡ଼ର ହେଇଯାଇଛି, ଆସୁଛି। କ'ଣ କ'ଣ ଆସୁଛି ଆପଣ ସେୟାର କରୁଛି, ଆଉ କ'ଣ କ'ଣ ଖାଉଛି। ଚାଲ। ଆସିକି ପହଞ୍ଚିଯାଇଛି, ଶୁଭମ ବି ଦେଇଦେଇଛି। ଚାଉମିନ ଗୋଟେ ଦେଲା, ସୁପ୍ ଗୋଟେ ଦେଲା, କିନ୍ତୁ ନିଶା ଖେଲା ଭଳିଆ ଅନଉଛି ଦେଖ। ମାଇ ଗଡ୍, ସୁପଟା ଆଜି ବଢ଼ିଆ ଲାଗିବ। ତ ଗାଇସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ବର୍ତ୍ତମାନର ଟାଇମ୍ ହେଇଗଲାଣି ପୁରା 10:30। ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଆଜିର ତ ଦେଖିଲେ ପୁରା ମାହୋଲ ପୁରା ଗରମ। ସକାଳୁ ସକାଳୁ ପୁରୀ, ପୁରୀର ଯେଉଁ ମସ୍ତି ସମୁଦ୍ରରେ, ଆଉ ତାପରେ ଖାନା ପିନା ବଗେରା ଯାହା ବି ସନ୍ଧ୍ୟାବେଳେ ଯାହା ବି ଭିଡ଼ିଓ କରିଛି ଆପଣଙ୍କ ସେୟାର କରିବି। ଆଉ ମନେ ରଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କେଉଁ ଭଳିଆ ଭିଡ଼ିଓ ଦରକାର ଆପଣଙ୍କୁ ପସନ୍ଦ ଆସିବ, ସେଇଭଳିଆ ମୋତେ କମେଣ୍ଟ କରିବେ। ମୁଁ ଆପଣଙ୍କୁ 100ରୁ 100% ଚେଷ୍ଟା କରିବି ଆପଣଙ୍କୁ ସେଇ ଭିଡ଼ିଓ ଦେବାକୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।